ଖବର, ମହିଳାଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ କମ୍ ସୁଧରେ ଋଣ। ମହିଳାଙ୍କ ପାଇଁ ଖାସ୍ ଲୋନ୍ ସ୍କିମ୍ ଲଞ୍ଚ କରିଛି ଏସ୍ବିଆଇ। କମ୍ ସୁଧରେ ଋଣ ସୁବିଧା ପାଇପାରିବେ ମହିଳା। ଏସ୍ବିଆଇ ଦ୍ୱାରା ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଛି। ମହିଳା ଦିବସର ସ୍ୱତନ୍ତ୍ର ଅବସରରେ ବ୍ୟାଙ୍କ ପକ୍ଷରୁ ଏସ୍ବିଆଇର ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ଗ୍ୟାରେଣ୍ଟି ବିନା କମ୍ ସୁଧହାରରେ ଋଣ ଦିଆଯିବ, ଯାହା ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ବ୍ୟବସାୟ ବିସ୍ତାର କରିବାରେ ସାହାଯ୍ୟ କରିବ। ତେବେ ଦେଶର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ଚାଲିଛି। ସରକାରଙ୍କ ସହିତ ଏବେ ବ୍ୟାଙ୍କଗୁଡ଼ିକ ଦ୍ୱାରା ମଧ୍ୟ ଏପରି ଅନେକ ଯୋଜନା ଚାଲିଛି, ଯାହା ବିଶେଷ କରି ମହିଳାଙ୍କ ପାଇଁ ପ୍ରଚଳନ କରାଯାଇଛି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଅସ୍ମିତା ଲୋନ୍ ସ୍କିମ୍। କେବଳ ମହିଳାଙ୍କୁ ଲୋନ୍ ପ୍ରଦାନ କରିବା ପାଇଁ ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଛି। ଏହି ଲୋନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା। ତେବେ ଆସନ୍ତୁ ଜାଣିବା ଅସ୍ମିତା ଲୋନ୍ ସ୍କିମ୍ କ'ଣ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇ ଦ୍ୱାରା ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରାଯାଇଛି। ମହିଳା ଦିବସର ସ୍ୱତନ୍ତ୍ର ଅବସରରେ ବ୍ୟାଙ୍କ ପକ୍ଷରୁ ଏସ୍ବିଆଇର ଅସ୍ମିତା ଋଣ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ଗ୍ୟାରେଣ୍ଟିରେ ବିନା କମ୍ ସୁଧ ହାରରେ ଋଣ ଦିଆଯିବ, ଯାହା ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ବ୍ୟବସାୟ ବିସ୍ତାର କରିବାରେ ସାହାଯ୍ୟ କରିବ। ଏସ୍ବିଆଇ ଅଧ୍ୟକ୍ଷ ସି.ଏସ୍. ସେଠୀ କହିଛନ୍ତି ଯେ ଏହି ପଦକ୍ଷେପର ଲକ୍ଷ୍ୟ ମହିଳାମାନଙ୍କ ନେତୃତ୍ୱରେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ସରଳ ଏବଂ ଶୀଘ୍ର ଋଣ ପ୍ରଦାନ କରିବା। ଅସ୍ମିତା ଲୋନ୍ ଯୋଜନା ସହିତ ଏସ୍ବିଆଇ ଦ୍ୱାରା ନାରୀ ଶକ୍ତି ପ୍ଲାଟିନମ୍ ଡେବିଟ୍ କାର୍ଡ଼ ମଧ୍ୟ ଲଞ୍ଚ କରାଯାଇଛି। ଏହି ଡେବିଟ୍ କାର୍ଡ଼ଟି କେବଳ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏହି ଡେବିଟ୍ କାର୍ଡ଼ ସାହାଯ୍ୟରେ ମହିଳାମାନେ ସେମାନଙ୍କର ଅନେକ ଆବଶ୍ୟକତା ପୂରଣ କରିପାରିବେ। ନାରୀ ଶକ୍ତି ଡେବିଟ୍ କାର୍ଡ଼ ରୂପେ ଦ୍ୱାରା ପରିଚାଳିତ ହେବ।